ଆମେ ଆଜି କହୁଛୁ ବାଙ୍କୀ ନିକଟସ୍ଥ ବ୍ରହ୍ମପୁରା ପଞ୍ଚାୟତର କଥା, ବିଲିତେନ୍ତୁଳିଆ ଗ୍ରାମର ଅସହାୟ ପ୍ରଭାକର ସ୍ୱାଇଁଙ୍କ କଥା। ଯେଉଁ ପ୍ରଭାକର ସ୍ୱାଇଁ କି ତଳ ସ୍ତରର କୁଜି ରାଜନୈତିକ ନେତାମାନଙ୍କ ରୋଷର ଶିକାର ହୋଇ ବର୍ତ୍ତମାନ ସବୁ ସରକାରୀ ସୁବିଧାରୁ ବଞ୍ଚିତ। ଏଠି ଆମେ ଗୋଟେ କଥା କହି ରଖୁଛୁ, ବାଙ୍କୀର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଯିଏକି କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ଲୋକମାନଙ୍କୁ ସହଯୋଗ ସାହାଯ୍ୟ କରିବାର କଥା କହୁଛନ୍ତି, ଲୋକମାନଙ୍କ ପାଖେ ପହଞ୍ଚୁଛନ୍ତି, କରୁଛନ୍ତି ମଧ୍ୟ ଦେଖିବାକୁ ମିଳୁଛି। ତଥାପି କ'ଣ ଏଇ ପ୍ରଭାକର ସ୍ୱାଇଁଙ୍କର କଥା ତାଙ୍କ କାନରେ ପହଞ୍ଚୁନି, ନା ଏଇ ତଳ ସ୍ତରର କୁଜି ନେତାମାନେ ଦେବୀରଞ୍ଜନ ତ୍ରିପାଠୀଙ୍କ କାନରେ ପହଞ୍ଚାଇ ଦେଉନାହାନ୍ତି? ଆମେ ଏଠି ଆଲୋଚନା କରିବା ପ୍ରଭାକର ସ୍ୱାଇଁଙ୍କ କଥା, ଯିଏକି କୁଜି ନେତାଙ୍କର ରୋଷର ଶିକାର ହୋଇ ସବୁ ପ୍ରକାର ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ ସେ ଜୀବନର ଅପରାହ୍ନରେ ଜୀବନସାଥୀ ପାଇଁ ଔଷଧ କିଣିବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସାଟିଏ ନାହିଁ। ଚାଷବାସ କରୁଛନ୍ତି, ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି, ପରିବାର ସେଥିରେ ମଧ୍ୟ ପୋଷି ପାରୁନାହାନ୍ତି। ଭରସା କେବଳ ସରକାରୀ ସହାୟତା, ତା ମଧ୍ୟ କୁଜି ନେତାମାନଙ୍କ ପାଇଁ ତାଙ୍କ ପାଖରେ ପହଞ୍ଚି ପାରୁନି। ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ନିର୍ମାଣ ଶ୍ରମିକ କାର୍ଡ଼ରେ ଟଙ୍କା ପାଇବା କଥା ପ୍ରଭାକର ସ୍ୱାଇଁ, ମାତ୍ର ତା ମଧ୍ୟ ପାଇପାରି ନାହାନ୍ତି। ଏବଂ ଅନେକ ବିଡ଼ମ୍ବନାର ବିଷୟ, ରାସନ କାର୍ଡ଼ ମଧ୍ୟ ତାଙ୍କର କଟିଯାଇଛି, ତଥାପି କୁଜିଙ୍କର ଆକ୍ରୋଶର ଶିକାର ହୋଇ ତା ମଧ୍ୟ ସେ ପାଇପାରୁନାହାନ୍ତି। ଏପରି କ୍ଷେତ୍ରରେ ବାଙ୍କୀ ପ୍ରଶାସନ କାନରେ କ'ଣ ତାଙ୍କ କଥା ପହଞ୍ଚି ପାରିବ? କାରଣ ପ୍ରଶାସନ ମଧ୍ୟ କେଉଁଠି ନା କେଉଁଠି କୁଜିମାନଙ୍କର ଚାପରେ। ଆମେ କହୁନୁ, ଯାହା ଏଇ ପ୍ରଭାକର ମଧ୍ୟ ପ୍ରକାଶ କରିଛନ୍ତି, ଆପଣ ସିଧାସଳଖ ଭାବେ ଦେଖିପାରିବେ।
ମଉସା, ପରିଚୟଟା ଦେଲେ।
ମୋ ଘର ଆଜ୍ଞା ବାଙ୍କି ବିଲତେନ୍ତୁଳିଆ। ମୋ ନାଁ ପ୍ରଭାକର ସ୍ୱାଇଁ।
କ'ଣ ଅସୁବିଧା ହେଇଛି ମଉସା?
ଅସୁବିଧା ଆଜ୍ଞା କଣ, ସରକାରୀ ସାହାଯ୍ୟ ମୁଁ କିଛି ପାଉନି। ବନ୍ୟା, ବାତ୍ୟା ଆଉ ଏଇ କରୋନା ରୋଗରେ କୌଣସି ସାହାଯ୍ୟ।
ରାସନ କାର୍ଡ ଜରିଆରେ ଚାଉଳ ପାଉନାହାନ୍ତି?
ରାସନ ଚାଉଳ ମୋର ରାଜନୀତି ଦଳଗତ ହିସାବରେ ମୋର କାଟି ଦେଇଛନ୍ତି।
କେମିତି, ଆଗରୁ ପାଉଥିଲେ?
ଆଗରୁ ମୁଁ ବିପିଏଲ ଚାଉଳ ପାଉଥିଲି।
ସରପଞ୍ଚକୁ କିମ୍ବା ବିଡିଓକୁ ଏ ବିଷୟରେ ଜଣେଇଛନ୍ତି?
ଏବେ ସରପଞ୍ଚ ପାଖକୁ 10 ଥର ଯାଇ ତାଙ୍କ କାଗଜପତ୍ର ଦେଇଥିଲି। ସରପଞ୍ଚ ଆସିଲେ, ଏଠି ବ୍ଲକରୁ ଆସିଲେ, ଘର ଦ୍ୱାର ଇନକ୍ୱାରି କଲେ, ମୋତେ କହିଲେ ତମର ମିଳିବ। ସେଠୁ ଗାଁରୁ କିଛି ଲୋକଙ୍କର ମିଳିଲା, ମୋର ଆଉ ମିଳିଲାନି।
କ'ଣ କହିଲେ ପରେ?
ପରେ କହିଲେ ତମର ତ ହଉନି, ଆମେ କ'ଣ କରିବୁ?
ବ୍ଲକକୁ ଗଲା ପରେ କ'ଣ କହୁଛନ୍ତି? ବିଡିଓ କ'ଣ କହୁଛନ୍ତି?
ବିଡିଓ ପାଖକୁ ଗଲି, ସିଏ କହିଲେ ତମେ ଏଠିକି ଯା, ଏଠିକି ଯା, ତମ କଥା ବୁଝିବା। ଏବେ ଦରଖାସ୍ତ ଦେଇକି ଗଲେ, କହିଲେ ଆମେ ତମ ଘର ଇନକ୍ୱାରି କରିବୁ। କାହିଁ ଏବେ ଆସୁନାହାନ୍ତି, କିଛି ନାହିଁ।
ରାସନ କାର୍ଡ ଜରିଆରେ ଯୋଉ ଚାଉଳ କାଟି ଦିଆଯାଇଛି, ଏ କ'ଣ ରାଜନୈତିକ ହିଂସା କରିକି କାଟିଛନ୍ତି?
ରାଜନୈତିକ ହିଂସା କରିକି କାଟି ଦେଇଛନ୍ତି ଆଉ।
ଆଉ କ'ଣ କ'ଣ ସୁବିଧା ସରକାରୀ ସୁବିଧାରେ ପାଇଛନ୍ତି?
କିଛି ନାହିଁ ମୋର, କିଛି ନାହିଁ। ସବୁ ସମ୍ପୂର୍ଣ୍ଣ ଉଚ୍ଛେଦ। ମୋ ଖାତା ବ୍ଲକରେ ନାଁ ନାହିଁ କୌଣସି ଇଏରେ। ଲାଟିନ୍ ଘର କରିଛି, ସେ ବାବଦରେ ଟଙ୍କା 2-3 ହଜାର ଲାଞ୍ଚ ମାଗୁଛି। ମୁଁ ଗରିବ ଲୋକ, ଦେଇପାରିବାରୁ ମୋତେ ବର୍ତ୍ତମାନ ତମର ଆଇଡି ନମ୍ବର ନାହିଁ ଆଉ ତମର କ୍ୟାନ୍ସର କରିଦେଇଛୁ, କ୍ଲୋଜ ରୋଗ ଔଷଧ ଖାଉଛି। ମୁଁ କୌଣସି ଅଫିସର ପାଖକୁ ଯାଇପାରୁନି।
କ'ଣ ଦାବି ରଖିବେ?
ଦାବି ରଖିବି କ'ଣ, ସରକାର ସାହାଯ୍ୟ।
ନିର୍ମାଣ ଶ୍ରମିକ କାର୍ଡ ଧରିଥିଲେ, ନିର୍ମାଣ ଶ୍ରମିକ କାର୍ଡରେ ଯୋଉ ସହାୟତା ସରକାରଙ୍କ ଦ୍ୱାରା ମିଳିବା କଥା, ଯୋଉ 1500 ଟଙ୍କା କରୋନା ମହାମାରୀ ଉପରେ, ତାହା ପାଇଛନ୍ତି?
ନାଇଁ, ତା ବି ମୁଁ ପାଇନି। ମୋତେ କହିଲେ ସାଇକେଲ ମିଳିବ। ମୁଁ ଏଠୁ ନେଇକି ଟଙ୍କା ଦେଲି, ଟଙ୍କା ଦେଇକି ଇଏ କରିକି 8 ବର୍ଷ, 5 ବର୍ଷକୁ 10 ବର୍ଷର ଟଙ୍କା ଦେଲି। ମୋତେ କହିଲେ ସାଇକେଲ ମିଳିବ, ମୁଣ୍ଡି ବାହାଣ ଟିକେ ଚାଲ, ବାର ଏଠିକି ଚାଲ, ଜାତ ମୁଣ୍ଡି ଏଠିକି ଚାଲ। ଏଠୁ କହିଲେ ତମର ସାଇକେଲ ମିଳିବ, 60 ବର୍ଷ ହେଲାଣି, ତମକୁ ଭତ୍ତା ହବ। ଆଜ୍ଞା, ଭତ୍ତା ନାହିଁ ନା ସାହାଯ୍ୟ ନାହିଁ ନା ସାଇକେଲ ନାହିଁ, କିଛି ନାହିଁ। ମୁଁ ଆଜ୍ଞା ଏ ବାବଦ ବହୁତ ତକଲିଫ।
କେମିତି ଚଳୁଛନ୍ତି?
ଆଜ୍ଞା, କ'ଣ ଦୁଃଖ କଷ୍ଟରେ ଚଳୁଛି ଆଉ କ'ଣ।
ସ୍ୱଚ୍ଛ ଭାରତ ମିଶନରେ ଭାରତ ସରକାର ସମସ୍ତଙ୍କୁ ଯୋଉ ପାଇଖାନା ଯୋଗେଇ ଦେଇଛନ୍ତି। ଆପଣଙ୍କୁ ଲାଞ୍ଚ କିଏ ମାଗୁଥିଲା?
ଆଜ୍ଞା, ବ୍ଲକ ଅଫିସରେ ମାଗୁଛନ୍ତି।
ଆପଣ ଦେଲେ?
ନାଇଁ, ମୁଁ କୋଉଠି ଦେବି? ମୁଁ ଗରିବ ଲୋକ। ମୋର ଗୋଟେ ରୋଗଣା ସ୍ତ୍ରୀଟା ପଡ଼ିଛି, ମୁଁ ତାକୁ ତ ଔଷଧ ପତ୍ର କରିପାରୁନି। ମୋ ମେଣ୍ଢା ମଢୁଟା ପଡ଼ିଛି ଘରେ।
ଏଥିପ୍ରତି ଆପଣ ଉପରିସ୍ଥ କିଛି ଅଫିସରଙ୍କୁ ଜଣେଇଛନ୍ତି କି?
ଅଫିସର ପାଖକୁ ମୁଁ ଯାଇପାରୁନି ଆଜ୍ଞା, ମୁଁ ତ ଅସହାୟ ଲୋକ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।